ସମୁଦି, ଆପଣ ନମସ୍କାର।
ନମସ୍କାର, ନମସ୍କାର।
ଆସନ୍ତୁ, ବସନ୍ତୁ।
ମୁଁ ବସିବାକୁ ଆସିନି, କାମ ଥିଲା ଆସିଛି।
କଣ କାମ ଅଛି? ହଠାତ୍ ଆସିଲେ, କହିଲେନି।
ଅଛି। ହଁ, କାମ ଥିଲା। 2 ଦିନ ତଳେ ବାରିକକୁ ପଠେଇଥିଲି, କରିଥିଲି। ଆପଣ ଝିଅ ବାହାଘର କରିବେ, ଏତେବେଳେ ଯାଏଁ ଫାଇନାଲ୍ କଲେନି। ଆଉ କେତେ ଟଙ୍କା କ'ଣ ଡିମାଣ୍ଡ ଦେବେ କି ଭଲ ମନ୍ଦ ଦେବେ, କିଛି ଫାଇନାଲ୍ କଲେନି, କିଛି ନାହିଁ। ତ ଆମେ ଜାଣିବୁ କେମିତି? ବାରିକ ଆସି ଫେରିକି ଗଲେ, ସେଥିପାଇଁ ମୋତେ ବାଧ୍ୟ ହେଇକି ଆସିବାକୁ ପଡ଼ିଲା।
ଆପଣ ହଠାତ୍ ଆସିକି ଏମିତି କଥାବାର୍ତ୍ତା କରୁଛନ୍ତି ଯେ, ଆଉ ଟିକେ ବସନ୍ତୁ।
ନାଇଁ ନାଇଁ, ଚା ପାଣି କିଛି ପିଇବିନି, ଥାଉ, ଚା ପାଣି କିଛି ଦରକାର ନାହିଁ। ଆଉ ମୁଁ ଯିବି କାମ ସାରିକି।
ଚା ଟିକେ ପିଅନ୍ତୁ।
ନାଇଁ ନାଇଁ, ମୁଁ ପିଇବିନି।
କୁହନ୍ତୁ, କଣ କହିବେ?
ଆଉ ଝିଅ ବାହାଘର କରିବେ, ଆଉ ଡିମାଣ୍ଡ ପତ୍ର ଭଲ ମନ୍ଦ କେତେ କ'ଣ ଫାଇନାଲ୍ କଲେନି, କିଛି କଲେନି।
ଡିମାଣ୍ଡ ପତ୍ର କହିଥିଲି ବା, ଆଉ ଦେବି କଣ ଜଣେଇଥିଲି ନା, ଆଉ ପୁଣି ଅସୁବିଧା କଣ ହେଲା?
ତ ଡିମାଣ୍ଡ ପତ୍ର ପୁଣି କେତେ ଟଙ୍କା ଦେବେ, କ'ଣ କରିବେ, ପୁଣି ଫାଇନାଲ୍ କଲେ ଆଉ 2 ଦିନ ପରେ।
ଯେ ଆମର ତ ଗରିବ ଘର, ଆଉ ଦେଖିକି ଆମେ ସମ୍ବଳ ଦେଖିକି ଆମେ ଦବୁ ଆଉ।
ଆଉ 2 ଦିନ ପରେ ରହିଲା ନିର୍ବନ୍ଧ। କାଲି ପୁଅ ଆସିବ, କାଲି ଆସି ପହଞ୍ଚିବ। ପୁଣି ଫାଇନାଲ୍ କଲେ ତ ଆଗକୁ କ'ଣ ବଢ଼ିବ।
ପୁଅ ଆସିଲେଣି?
ନାଇଁ, ଆସିନି, କାଲି ଆସି ପହଞ୍ଚିବ। ତ 2 ଦିନ ରହିଲା ନିର୍ବନ୍ଧ, ପୁଣି ଫାଇନାଲ୍ କଲେ ତ ଆମେ ପୁଣି ଆଗକୁ କ'ଣ ଆଗକୁ ଯୋଜନା କରିବୁ କି କ'ଣ କରିବୁ?
ଝିଅକୁ ଆମର 70,000 ଟଙ୍କା ଦବୁ, ଆଉ ଯାହା ଚଳିବା ପାଇଁ ଯାହା ଯେତିକି ଦବା କଥା ସେତିକି ଦବୁ ଆଉ।
ଡିମାଣ୍ଡ 70,000 ଟଙ୍କାରେ ଝିଅ ବାହାଘର ହେଇଯିବ? ମୋର ଏତେ ବନ୍ଧୁବାନ୍ଧବ, ଏତେ ଭଲ ମନ୍ଦ ଲୋକ, ଆଉ ପୁଅର ସାଙ୍ଗସାଥି ଭଲ ମନ୍ଦ, ତ ଏତିକି କମ୍ ଟଙ୍କା ନେଲେ ଆମକୁ ଲୋକ ସେଠି ଭଲ କହିବେ? ମୋ ପୁଅ କ'ଣ ପାଠ ସାଠ ପଢ଼ିନି ନା ରୋଜଗାର କରୁନି ନା ଭଲ କମ୍ପାନୀରେ ଚାକିରି କରୁନି ନା କିଛି ନାହିଁ? 2 ଲକ୍ଷ ଟଙ୍କା ତ ଆଜିକାଲି ଡିମାଣ୍ଡ ଯାହା ହେଲାଣି ଯୁଗ, 2 ଲକ୍ଷ ଟଙ୍କା ତ ଡିମାଣ୍ଡ ହେବା ଦରକାର।
ଆମର ତ ଗରିବ ଘର କଥା, ଆପଣ ଦେଖିକି ତ ବନ୍ଧୁ ବାନ୍ଧୁଛନ୍ତି, ପୁଣି ଏତେ ଟଙ୍କା ଆମେ କୋଉଠୁ ଆଣିବୁ?
ତ ଯାହା ବି ହେଲେ ଆଜିକାଲି ଦୁନିଆରେ ଯୋଉ ଭଳିଆ
ଝିଅକୁ ଆମର ହାର ଟିକେ ଦେବୁ। ଆମର ପୁରୁଣା ହାରଟିଏ ଥିଲା, ତାକୁ ବଦଲେଇକି ତାର ହାର ଟିକେ କରିଦେବୁ। ତାର ଆଗରୁ କାନ ଫୁଲ ଦିଟା ଅଛି, ଆଉ ଗୋଡ଼କୁ ହାତକୁ ଯାହା ଲଗେଇ ପିନ୍ଧିକି ଯିବ ଆଉ ଅଳ୍ପ ବହୁତ କି ଆଉ।
ତମେ ଯାହା ବି ହେଲେ କର, 1.5 ଲକ୍ଷ ଟଙ୍କା ଡିମାଣ୍ଡ ଦିଅ, ଆଉ ଭଲ ଖଟ ତ ପୁଣି ଦବ, ଗୋଟେ ଫ୍ରିଜ୍ ତ ଦବ, ଗଡ଼ରେଜ ଟିକେ ଦବ। ଆଉ ତମ ଝିଅ ଚଳିବ, ଆମର କ'ଣ ଆମ ଘରେ କ'ଣ ଦରକାର ହବ? ତମ ଝିଅ ଯିବ, ତମ ଝିଅ ଚଳିବ, ତମ ଝିଅ କାରବାର ହବ ସେ ଜିନିଷରେ। ଆମର କ'ଣ ହବ? ଆମେ ବୁଢ଼ା ବୁଢ଼ୀ ହେଲୁଣୁ, ତଥାପି ତ ଭଲ ଦବ। ଆମ ବନ୍ଧୁବାନ୍ଧବ ସାହି ଭାଇ ତମେ ପୁଣି ତ ଭଲ କରିବା ଦରକାର। ଆଉ ମୋର ବରଯାତ୍ରୀ ପୁଣି ଆସିବେ, 150 ଲୋକ ବରଯାତ୍ରୀ ଆସିବେ, ତାଙ୍କୁ ତ ପୁଣି ଭଲ ମନ୍ଦ ଖାଇବା ଦବ। ଭଲ ମନ୍ଦ କ'ଣ, ସେଇ ଟିକେ କରିକରି ଛେଳି ମାଂସ ଟିକେ କରିବେ, କୁକୁଡ଼ା ମାଂସ ଟିକେ କରିବେ, ଆଉ ମାଛ ଟିକେ କରିବେ, ଚୁଙ୍ଗୁଡ଼ି ଛେଚା ଟିକେ କରିବେ, ଆଉ ଏତିକି ଚୁଙ୍ଗୁଡ଼ି ଘାଣ୍ଟ ଟିକେ ହବ। ଏତିକି ତ ପୁଣି କରିବାକୁ ପଡ଼ିବ। ବରଯାତ୍ରୀ ଆସି କ'ଣ ଖାଲି ଡାଲି ଭାତ ଖାଇକି ଯିବେ? ତାଙ୍କ ପାଇଁ ତ ପୁଣି ଏତିକି କରିବାକୁ ପଡ଼ିବ।
ଏତେ ସବୁ ଆମେ କରିପାରିବୁନୁ, ଆଉ ଯାହା ଯେତିକି ଅଳ୍ପ ବହୁତିକି କରିବୁ, ଆଉ ଏତେ ସବୁ କେମିତି କରିବୁ?
ତ ଫାଇନାଲ କରନ୍ତୁ, କେତେ ଟଙ୍କା କ'ଣ ଦେବେ, ଇଏ କରିବେ କରନ୍ତୁ।
ସେଇ 70,000 ଟଙ୍କା ଦେବି, ଖଟଟେ ଆଉ ବାସନକୁସନ ଚଳିବା ପାଇଁ।
ଏତେ କମ୍ ଟଙ୍କା କ'ଣ ହେଲେ ହବ?
ଗୋଡରେଜ।
ଆଜିକାଲି ଯୁଗ ଯୋଉ ଭଳିଆ ହେଲାଣି କଲାଣି, ଆମେ ଏଇନା ଗଛ ବାଣ ଟିକେ ଫୁଟେଇବୁ, ରୋଷଣୀ ଟିକେ କରିବୁ, ବରଯାତ୍ରୀ ଆସିବେ, ତାଙ୍କ ଖବର ପତ୍ର ବୁଝିବୁ। ଆମର ଏଇନା ଚତୁର୍ଥୀ ଏକା ଭୋଜି ହବ, ଇଏ କରିବୁ, ଆମେ ପୁଣି ତ ଖର୍ଚ୍ଚ କରିବୁ। ତମେ ଯେତେ ଯାହା ହେଲେ 1,20,000 ଟଙ୍କା ଡିମାଣ୍ଡ ଦିଅ, ତା ସାଙ୍ଗରେ ଭଲ ଖଟଟେ ଦବ, ଯେମିତି ତିନି ଚାରି ଜଣ ଶୋଇଲା ଭଳିଆ, ବଡ଼ ଫ୍ରିଜଟେ ଗୋଟେ ଦବ, ଆଉ ତା ସାଙ୍ଗରେ ପୁଣି ଗଡ଼ରେଜଟେ ଟିକେ ଭଲ ମଜବୁତ ଗଡ଼ରେଜ ଦବ। ଏସବୁ ଜିନିଷ ଦିଅ, ଆଉ ବାସନକୁସନ ଭଲ ସେଟ୍ ସବୁ ଦେଖିକି ଦିଅ, ଆଉ ଏତିକି ଜିନିଷ ଦିଅ, ବାକି ଯାହା ହବ ପରେ ନହେଲେ ଦବ।
ନାଇଁ ସମୁଦି, ଆମେ ଏତେ ଦେଇପାରିବୁନୁ, ଏତେ କୋଉଠୁ ଦବୁ? ହଉ ସମୁଦି, ଆପଣ ଯଦି କହୁଛନ୍ତି ତାହେଲେ ଲକ୍ଷେ ଟଙ୍କା ଦବୁ, ଭଲ ଗାଡ଼ିଟେ ଦେବୁ, ଆଉ ଖଟ ଟିକେ ଦେବୁ, ଗୋଦରେଜ, ଫ୍ରିଜ୍ ଆଉ ବାସନକୁସନ ଯାହା ଦେବୁ ଆଉ।
ହଁ, ସେଇଆ କରିକି ଦେବେ। ଇଏ କରିବେ, ମୋର ଏତେ ବନ୍ଧୁବାନ୍ଧବ ଆସିବେ, ଏତେ ଲୋକ ଆସିବେ, ପୁଣି ଦେଖିଲା ଭଳିଆ ତ ଜିନିଷ ଦେବା ଦରକାର। ପୁଣି ସମସ୍ତେ ଦେଖିବେ, କ'ଣ କହିବେ, ଇଏ କରିବେ। ତ ସେଇଥିପାଇଁ ଦେଖେଇବ, ଇଏ କରିବ, ଆଉ ଭଲ ଜିନିଷ ଦେଲା ଭଳିଆ, ମୋଟା ଯେମିତି ପସନ୍ଦ ହବ, ଇଏ କରିବ, ସବୁ ଜିନିଷ ଭଲ ଦେବ। ହଉ, ତାହେଲେ ମୁଁ ଆସୁଛି। ଆଉ ପରଦିନ ତ ନିର୍ବନ୍ଧ ହବ, ଆଉ ନିର୍ବନ୍ଧ ଯାଇ ଦେଖା ହବ, ଇଏ କରିବ। ଆଉ ମୁଁ ଆସୁଛି ତାହେଲେ। ଲକ୍ଷେ ଟଙ୍କା ମୁଁ ବାରିକ ପଠେଇବି କାଲି, ବାରିକ ହାତରେ ଦେଇଦେବେ, ଠିକ୍ ଅଛି? ଆଉ ଜିନିଷ ପତ୍ର ଯାହା ହବ, ଆଉ ଜ୍ୱାଇଁ ପାଇଁ କ'ଣ ଦେବେ?
ସୁନା ଚେନ୍, ମୁଦି, ଗାଡ଼ି ଟିକେ ଦେବୁ ଆଉ।
ହଁ, ଭଲ ଜିନିଷ ଦେଖିକି, ମୋଟା ସୋଟା ଜିନିଷ ଦେଖିକି, ଓଜନ ଟିକେ ଥବ, ଆଉ ଦେଖିକି ଦେବେ। ହଉ, ତାହେଲେ ମୁଁ ଆସୁଛି। ଆଉ ପରଦିନ ନିର୍ବନ୍ଧ ପଇସା ପତ୍ର ତ ଦେଇଦେବେ, ମୁଁ ଯାଉଛି। ବାହାଘର ଦିନ ଏକାଥରେ ଦେଖାହବ ଆଉ, ଠିକ୍ ଅଛି, ହଉ।
ହଉ।
ହାତରେ ବଳ ନାହିଁ, ଖାଇନୁ?
ବାପା ମା ତମକୁ କିଛି ଶିଖେଇନାହାନ୍ତି? ତମ ଘରେ କ'ଣ କାଣ୍ଡ ଜ୍ଞାନ ନାହିଁ? ତମ ଏଇ ସଂସ୍କାର ଶିଖିଛ? କପ୍ ପକେଇଦବ। ସେ କପ୍ ଜାଣିଛ କେତେ ଟଙ୍କାର କପ୍? ମୋ ପୁଅ ତାକୁ ବାହାରୁ ଆଣିଥିଲା, 1000 ଟଙ୍କା ସେ କପ୍ର ଦାମ। ବାହାର ଦେଶରୁ ଯାଇକି ନେଇକି ଆସିଥିଲା। ତମେ ସେ କପ୍ ପକେଇ ଭାଙ୍ଗିଦେଲ। କାହିଁ ଭାଙ୍ଗିଲ? ଯା, ବାସନ ମାଜିବୁ ଯା।
ବାପା ମାକୁ ଯୌତୁକ କହିଲା ବେଳକୁ ପଇସା ଦେବାକୁ ଠିକ ନାହିଁ, ଆଉ ଆମେ ଏତେ ଦେଇପାରିବୁନୁ, କିନ୍ତୁ ଝିଅ ଭାଙ୍ଗି ତୁଟା କରୁଛି ଖାଲି ଆସି, କାମ ବି ଠିକ ସେ କରୁନି।
ଯା। ଯା, ଘର ଓଳେଇବୁ, ଯା।
ଓଳେଇବୁ ଯା, ବାସନ
ଯା, ଘର ଓଳେଇବୁ। ଛାଞ୍ଚୁଣି ନେଇକି ଆସି ଘର ଓଳା। ଛାଞ୍ଚୁଣି ନେଇକି ଆସି ଘର ଓଳା। ଆକୁ ସବୁବେଳେ କାମ କରି କରି ରଖିବୁ, ଜମାରୁ ଉପରେ ଇଏ କରିବୁନି, ଆରାମ କରିବାକୁ ଦବୁନି। ସେଇପଟେ ଝାଡ଼ୁ କର, ସବୁ ଯାକ ଝାଡ଼ୁ କର। ବାସନ ପକେଇ ଭାଙ୍ଗିଦେଲୁ। ବାପ ଘରୁ ଆଣିଥିଲୁ ଏଇଭଳିଆ ବାସନ? ବାସନ ପକେଇ ଭାଙ୍ଗି ଦଉଛୁ। ଏଇ, ତାକୁ ବୁଝା, ବାସନ ଏମିତି ସବୁ ପକେଇ ଭାଙ୍ଗୁଛି, ଇଏ କରୁଛି, କିଛି ନ କହିବାରୁ ଏମିତି ସବୁ ହଉଛି।
ବାପାକୁ କହିଲାଠୁ ଡିମାଣ୍ଡ ଦେବାକୁ ଠିକରେ ଦଉନି, ଦେଖିଲା ବେଳକୁ ଝିଅ ଖାଲି ଭକେଇ ତୁଟେଇ ଭାଙ୍ଗୁଛି। ଆସି ଖାଲି ନମା ହେଇଗଲେ ହବ ନା କଣ? କିଛି କାମ ଧନ୍ଦା ନାହିଁ।
କାହିଁ ସେ ନମ ହଉଛି ବା? ତା ବାପ ଘରୁ କ'ଣ ଜାନି ଯୌତୁକ ନେଇକି ଆଇଥିଲୁ? ବାପ ଘରୁ ତ କିଛି ଆଣିନଥିଲୁ। କାହିଁକି ନମ ହଉଛୁ? କ'ଣ ପାଇଁ ନମ ହଉଛୁ? ଯା ବାହାର, ମୋ ଆମ ଏଇଠି ବାହାର, ବାହାର। ବାଡ଼ା ତାକୁ, ବାଡ଼େଇକି ବାହାର କରିଦେ। ଖାଲି ନମ ହଉଛି।
ଜିନିଷ ପତ୍ର ଆମର ଭାଙ୍ଗୁଛି। ବାପାକୁ କହିଲା ବେଳକୁ ଯୌତୁକ ଡିମାଣ୍ଡ ଦେଲାନି ମା।
ଯାଅ, ତମ ଘରୁ ବାହାର ଯାଅ। ତମେ କାହିଁକି ଆଇଛ? କ'ଣ ପାଇଁ? ବାପ ଘରକୁ ଆଇଲା ବେଳେ ପଇସା ପତ୍ର ନେଇକି ଆସିବ ନା?
ଆକୁ ବାଡ଼ାଉ ମ।
ବାଡ଼ା, ସେ ତଳେ ପକେଇ ବାଡ଼ିକି ବାଡ଼ା ତାକୁ, ଆଜି ଠେଙ୍ଗାରେ ପିଟି ଦେ।
ବାପା ମା ଦେଇନାହାନ୍ତି ଜଣେ, ତୁ ମାଡ଼ ଖାଇବୁ ହେଲା।
କିଛି ଡିମାଣ୍ଡ ଆନି, ଲକ୍ଷେ ଟଙ୍କା ନେଇକି ଆଇଛି, ଇଏ କରୁଛି, ସିଏ କରୁଛି। ପେଲି ଦେ ତାକୁ, ବିଦା କରିଦେ ଘରକୁ।
ଯା ଯା, ବାହାର ଯା।
ସମୁଦି, ସମୁଦୁଣୀ, ବୋହୂ ପଳେଇ ଯାଇଛି କି ରାଗି ଘରକୁ?
କାଇଁ, ତମ ଘରକୁ ଦେଇଥିଲି, ତମ ଘରେ ରଖିପାରିଲାନି କି ଦାୟିତ୍ୱ?
ଦାୟିତ୍ୱରେ ନୁହେଁ, ସେମିତି ଛୋଟ ମୋଟ କ'ଣ ଟିକେ ଝଗଡ଼ା ହେଇଥିଲା ତା ଶାଶୁ ସହିତ, ଆଉ ବୋହୂ ପଳେଇ ଯାଇଛି ରାଗିକି, ଆଉ ମୁଁ ବୋହୂକୁ ସାଙ୍ଗରେ ନେଇଯାଉଛି।
ତମ ବୋହୂ ଯଦି ହେଇଥାନ୍ତା, ତମ ଏମିତି ବାଡ଼େଇ ଇଏ କରିଥାନ୍ତ? ଦେଖିଲ ହାତ ଗୋଡ଼ କଣ କଣ କରିଛ ସବୁ।
ମୋର ଭୁଲ ହେଇଯାଇଛି, ମୁଁ ଆଉ ଘରେ ନଥିଲି, ସେ ଟିକେ କ'ଣ ପାଟିତୁଣ୍ଡ ଝଗଡ଼ା ଝଗଡ଼ି ହେଇଛି। ଆଉ ହଉ, ଠିକ୍ ଅଛି, ମୁଁ ତା ଶାଶୁ ଗଲେ ବୁଝେଇଦେବି। ଆଉ ଆମେ ଏମିତି କେବେ ଇଏ କରିବୁନି। ଦେଖେଇ ବାବା, ଦେଖାଅ ମା, ଦେଖାଅ। ଓହୋ, ଏମିତି ହାତ ହେଇଛି ସବୁ। ହଉ, ତା ଶାଶୁ ତାହେଲେ କ'ଣ ଟିକେ
ଆପଣ ଯାହା ତ କହିଲେ, ଆମେ ସେଇଆ ହିଁ ଡିମାଣ୍ଡ ଦେଲୁ। ପୁଣି ଆଉଥରେ ଯଦି ଡିମାଣ୍ଡ ଏତେ ତମର ଦରକାର ଥିଲା, ତାହେଲେ ଝିଅ ନଉଥିଲେ କଣ ପାଇଁ?
ସମୁଦି, ଭୁଲ ହେଇଯାଇଛି। ସମୁଦୁଣୀକି ବି ସମୁଦୁ
ଆପଣଙ୍କର ଝିଅ ଯଦି ହେଇଥାନ୍ତା, ତାହେଲେ କଣ କରିଥାନ୍ତେ?
ନାଇଁ,
ଆପଣଙ୍କର ବି ଗୋଟେ ଝିଅ ଅଛି, ଆପଣ ଭାବିବା କଥା।
ସମୁଦୁଣୀ
ମୋ ଝିଅକୁ ଏତେ କଷ୍ଟ ଦେଲେ ମତେ କେତେ ଦୁଃଖ ଲାଗୁଥିବ। ତାହେଲେ ଆପଣଙ୍କ ଝିଅ ଯଦି କଷ୍ଟ ପାଇବ, ଆପଣଙ୍କୁ ଦୁଃଖ ଲାଗିବନି?
ନାଇଁ ସମୁଦୁଣୀ, ମୁଁ ମୋ ଭୁଲ ବୁଝିପାରିଛି। ଆଉ ଝିଅକୁ ମୁଁ ନେଇଯାଉଛି ଘରକୁ, ଝିଅ ଭଳିଆ ଆଜିଠାରୁ ସେ ରହିବ। ମୁଁ ମୋ ଭୁଲ ବୁଝିପାରୁଛି, ଆଉ ସମୁଦୁଣୀ ବି ବୁଝିପାରିଛି ଭୁଲ। ମୁଁ ଗଲେ ବୁଝେଇଦେବି। ଆଉ ସିଏ ତାକୁ ମାରିବେନି କି ହଇରାଣ ହରକତ କରିବେନି। ଆମେ ପଳେଇ ଯାଇଥିଲୁ, ଇଏ କରୁଥିଲୁ, ଆଉ ଟିକେ ସେ ଘରେ କ'ଣ ପାଟିତୁଣ୍ଡ ହେଇଛି, ଇଏ କରିଛି, ଆଉ ଆମେ ଆଉ କରିବୁନି।
ଆମେ କିଛି କହୁନୁ ବୋଲି, ଯଦି ପୋଲିସରେ ଦବୁ, ଏଇଟା ନାଁ ଗାଁ ଇଜ୍ଜତ ମତ ପଡ଼ିବ ବୋଲି ଆମେ ଟିକେ ରହୁଛୁ ଚୁପ୍ ହେଇକି। ଆଉ ଆମ ଘରଟା ବସେଇବାକୁ ଚାହୁଁଛୁ, ଆପଣ ଖାଲି ଘର ଭାଙ୍ଗିବାକୁ ଚାହୁଁଛନ୍ତି। ଘର ଭାଙ୍ଗିବାରେ କ'ଣ ଅଛି? ପୁଅକୁ ଖାଲି ବୋହୂ ଆଣିକି ଦେବେ, କିନ୍ତୁ ଆମ ଝିଅ ହଇରାଣରେ ପଡ଼ୁଛି।
ନାଇଁ, ଆମେ ବୁଝିପାରୁଛୁ ଭୁଲ, ଆଉ ସେମିତି କରିବୁନୁ। ମୁଁ ବୋହୂକୁ ନେଇଯାଉଛି, ଆଜିଠାରୁ ସିଏ ପୁରା ଘରେ ଝିଅ ଭଳିଆ ଚଳିବ, କିଛି ଅସୁବିଧା ହେବନି, ଇଏ କରିବନି, ସିଏ କରିବନି।
ସମାଜରେ ଏମିତି ଆପଣଙ୍କ ଭଳିଆ ଗୋଟେ ଗୋଟେ ପୁରୁଷ ଅଛନ୍ତି ବୋଲି ଡିମାଣ୍ଡ ଖୋଜୁଛନ୍ତି, ସେଥିପାଇଁ ଝିଅ ଜୀବନ ନଷ୍ଟ ହେଉଛି।
ନାଇଁ, ଆମେ ଆଉ ତାକୁ ନିର୍ଯାତନା ଦବୁନୁ, କଷ୍ଟ ଦବୁନୁ, ଇଏ କରିବୁନୁ।
ମୋ ଭଳି ମୋ ଝିଅ ଭଳି କେତେ ଝିଅଙ୍କର ଜୀବନ ନଷ୍ଟ ହେଇଯାଉଛି।
ନାଇଁ, ଆମେ ମାରିବୁନୁ କି କିଛି କହିବୁନୁ।
ଯାହା ଦେଇଛନ୍ତି ଦେଇଛନ୍ତି, ଆମେ ପୁରୁଣା କଥା ସବୁ ଭୁଲିଯିବୁ। ଆଉ ବୋହୂକୁ ନେଇଯିବି, ଝିଅ ଭଳିଆ ସେ ଘରେ ରହିବ, ଇଏ କରିବ, କିଛି ଅସୁବିଧା ହେବନି। ଆଉ ନେଇଯିବି, ଇଏ କରିବି, କିଛି ଅସୁବିଧା ହେବନି।
ମୋର ସେତିକିରେ କିଛି କହିବାର ନାହିଁ। ଆପଣଙ୍କର ଧନ ଆପଣଙ୍କ ଘରକୁ ଦେଇଥିଲି, ତେଣୁକରି ନେଇକି ଯେମିତି ଚଳେଇବା କଥା ସେମିତି ରୁହନ୍ତୁ, ଖାଇ ପିଇକି ଭଲରେ ରହିବା ଦରକାର। ଆପଣଙ୍କୁ ଏଇଥରକା ଗୋଟେ ସୁଯୋଗ ଦେଉଛି, ଆଉ ନେଇକି ଯାଆନ୍ତୁ, ଚଳାନ୍ତୁ। ହଉ ସମୁଦି, ଆପଣ ଯଦି କହୁଛନ୍ତି, ଆଉ ମୁଁ ଏଇଥରକା ଝିଅକୁ ଛାଡ଼ୁଛି ତମ ସହିତ ଆଉ।
ନାଇଁ, ମୁଁ ବୋହୂକୁ ନେଇଯିବି ଏଥରକ, ଝିଅ ଭଳିଆ ରଖିବି କରି। ଆମେ ଭୁଲ ବୁଝିପାରୁଛୁ, ଆଉ ସେମିତି ମାରଧର କରିବୁନୁ କି ଯୌତୁକ କଥା ଉଠେଇବୁନୁ, ଆମେ ନେଇଯିବୁ।
ମାରିକି କେମିତି କରିଛନ୍ତି ଆପଣମାନେ ଦେଖିଲେ। ଏମିତି ସବୁ କରିବା କଥା? ଯଦି ଆପଣଙ୍କର ଝିଅ ହେଇଥାନ୍ତା, ଝିଅ ଯଦି ଆପଣଙ୍କର ବାହା ହେବ, ତାପରେ ତାଙ୍କ ଘର ଲୋକ ଯଦି ସେମିତି ନିର୍ଯାତନା ଦେବେ, ଆପଣ ସହିପାରିବେ କି?
ବୁଝୁଛି, ଆଉ ସେମିତି ଭୁଲ ହେବନି। ଆମେ ସେମିତି ରାଗଟା ଟିକେ କ'ଣ କରିଦେଇଥିଲୁ, ଆଉ ସେ ଆଉ ଆମେ ବାଡ଼ାବାଡ଼ି କରିବୁନି। ମୁଁ ସମୁଦିକି ସମୁଦୁଣୀକି ବୁଝେଇକି ଆଇଛି, ସିଏ ବି ଆଉ ବାଡ଼ାବାଡ଼ି କରିବେନି। ଆଉ ଝିଅକୁ ଆମେ ବୋହୂ ଭଳିଆ ନେଇକି ଯିବୁ, ଘରେ ଝିଅ ଭଳିଆ ରଖିବୁ। ଆଉ କେବେ ସେ ଆସିବନି କି ରାଗଟାଗ ହେବନି କି ପାଟିତୁଣ୍ଡ ହେବନି। ଆଉ ଯୌତୁକ ଫୌତୁକ କଥା ମୁଁ କେବେ ବି ଆଉ ଉଠେଇବିନି କି କେବେ ଆଉ ତାକୁ ଯନ୍ତ୍ରଣା ଦେବିନି କି ଆଉ ଟର୍ଚର୍ କରିବୁନି ଆମେ। ଚାଲ ମା, ଯିବା ପଳେଇ।
ଝିଅ ଆମର ରାଗିକି ଯଦି ପଳେଇ ଆସିଲା ଆମ ଘରକୁ, ଯଦି ଆଜି ଆତ୍ମହତ୍ୟା କରିଦେଇଥାନ୍ତା କି ବାଡ଼େଇ ବାଡ଼େଇ ମାରି ଦେଇଥାନ୍ତା, ମୁଁ ଝିଅକୁ ଆଉ ପାଇଥାନ୍ତି କି?
ଆମେ ଭୁଲ ବୁଝିପାରୁଛୁ, ଭଗବାନ ଆମକୁ କ୍ଷମା କରିଦେବେ। ଆମେ ଆଉ କେବେ ସେ ଭୁଲ କରିବୁନୁ। ଆମେ ଏଥର ଝିଅକୁ ନେଇଯିବୁ ଆଉ ବୋହୂ ଭଳିଆ ନେଇକି ଯିବୁ, ଝିଅ ଭଳିଆ ରଖିକି ପାଳି ପୋଷିକି ରଖିବୁ। ଆଉ କେବେ ଆମେ ନିର୍ଯାତନା ଦେବୁନୁ କି କେବେ ହଇରାଣ କରିବୁନୁ। ମା, ଯିବା ବାୟା।
ଆପଣ ଜୀବନ ଟିକେ ଦେଇପାରିବେ ତ? ଜୀବନ ଟିକେ କେତେ ହଟହଟା କରୁଛନ୍ତି, ଯଦି ଆଜି ମରିଯାଇଥାନ୍ତା, ପାଇଥାନ୍ତି ଆଉ?
ଠିକ୍ ଅଛି, ଆମେ ଭୁଲ ବୁଝିପାରୁଛୁ, ଆମେ ନେଇଯିବୁ। କଥା ଦେଉଛୁ, କେବେ ଆପଣ ଝିଅକୁ ଆମେ ହଇରାଣ କରିବୁନି। ସେ ଆମ ଘରେ ବି ଝିଅ ଭଳିଆ ହେଇ ରହିବ, ଇଏ କରିବ। ଆଉ ମୁଁ ବି ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଏଇ ଗୋଟେ ସୋସିଆଲ ବାର୍ତ୍ତା ଥିଲା ଦେବାରେ ଯୌତୁକ ଉପରେ। ତ କେମିତି ଯୌତୁକ ନେଇକି ଯେତେବେଳେ ଯାଉଛନ୍ତି ସମସ୍ତେ, ତ ମାନେ ତାଙ୍କ ଘରେ ବି ସବୁ ଶାଶୁ ଘରେ ଟର୍ଚର୍ ହେଉଛନ୍ତି ଆଉ ଶାଶୁ ଶ୍ୱଶୁର ତାଙ୍କୁ ହଇରାଣ ହରକତ କରୁଛନ୍ତି, କେତେ ଝିଅଙ୍କ ଜୀବନ ବି ନଷ୍ଟ ହେଇଯାଉଛି। ତ ତାରି ଉପରେ ଆମେ ଏଇ ଭିଡ଼ିଓଟି କରିଥିଲୁ। ଆଉ ତ ଯୌତୁକ ପ୍ରଥା ଉଠେଇ ଦିଅନ୍ତୁ, ଯୌତୁକ କିଛି ଦରକାର ନାହିଁ। ତ ଯୌତୁକ ଦେବାଟା ବି ଗୋଟେ କ୍ରାଇମ୍, ଯୌତୁକ ନେବାଟା ବି ଗୋଟେ କ୍ରାଇମ୍। ତେଣୁକରି ଯୌତୁକ ଦେବା ନେବା କଥାକୁ ଉଠେଇ ଦିଅନ୍ତୁ, କାହିଁକିନା ଏ ଗୋଟେ ଆଇନଗତ ଅପରାଧ। ଯିଏ ଯାହା ଖୁସିରେ ଦେଉଛି, ଝିଅ ଯଦି ଝିଅ ବାଲା ଘର ଯଦି ଦେଉଛନ୍ତି, ତାକୁ ଖୁସିରେ ନିଅନ୍ତୁ। ଯଦି ପୁଅ ବାଲା ଘର କିଛି ବି ମାନେ ମାଗୁଛନ୍ତି, ତାଙ୍କ ଆର୍ଥିକ ଅବସ୍ଥା ଖରାପ ଅଛି, ତ ଖୁସିରେ ନିଅନ୍ତୁ। ଏଥିରେ କୌଣସି ଦାବି ନାହିଁ କି ଏଥିରେ କୌଣସି ବାଧ୍ୟବାଧକତା ନାହିଁ। ତେଣୁକରି ଯୌତୁକ ପ୍ରଥା ଉଠେଇ ଦେଲେ ବି ବହୁତ ଭଲ। ଆପଣମାନେ ଝିଅକୁ ନେଉଛନ୍ତି ତ ଆପଣଙ୍କ ଘରେ ବି ଝିଅ ଭଳିଆ ତାକୁ ବ୍ୟବହାର କରନ୍ତୁ, ଝିଅ ଭଳିଆ ପାଳନ୍ତୁ ପୋଷନ୍ତୁ। ଆଉ ଆପଣଙ୍କ ଝିଅ ବି ଥିବ, ଆପଣ ଯାହା ଘରକୁ ଦେବେ ସେମାନେ ବି ସେମିତି ପାଳିବେ ପୋଷିବେ। ଯୌତୁକ ପ୍ରଥା ରହିଲେ ବହୁତ ମାନେ ପରେ ଝିଅମାନଙ୍କୁ ନିର୍ଯାତନା ଭୋଗିବାକୁ ପଡ଼ୁଛି, ଶାରୀରିକ ମାନସିକ ନିର୍ଯାତନା ବି ଦିଆହେଉଛି, ଯାହାଫଳରେ ଆତ୍ମହତ୍ୟା କରିଦେଉଛନ୍ତି କେତେ କ୍ଷେତ୍ରରେ ନୂଆ ବୋହୂ, ନହେଲେ ନାହିଁ ତାଙ୍କୁ ଶାଶୁଘର ଲୋକମାନେ ମାରି ଦେଉଛନ୍ତି। ଆଉ ତ ସେଥିପାଇଁ ଏସବୁ କରନ୍ତୁନି ଆଉ ଯୌତୁକ ପ୍ରଥା ଉଠେଇ ଦିଅନ୍ତୁ, ଏହା ଏକ ଆଇନଗତ ଅପରାଧ। ଆଉ ଠିକ୍ ଅଛି, ଆମେ ଏ ଭିଡ଼ିଓଟି କରିଥିଲୁ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବହୁତ ମାତ୍ରାରେ କରିବେ। ଠିକ୍ ଅଛି, କଣ୍ଢେଇ, ତମେ କ'ଣ କହିବ? ଟାଟା କରିଦିଅ। ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ ଆମ।